ହେ ପ୍ରଭୁ, ଦେଖା ଦିଅ, ଦେଖ ଆଣ୍ଟି ପ୍ରେମରେ ପଡ଼ିଛି ଏ ଟୋକା। ବାପା ମାଙ୍କୁ ପର କରି ଆଣ୍ଟିକୁ ବାହା ହେବାକୁ ଜିଦ୍ ଧରିଛି। ଘରେ ରାଜି ହେଲାନି ବୋଲି ଆଣ୍ଟିକୁ ନେଇ ଫେରାର ହେଲା ଯୁବକ। କଳି ଯୁଗ ଏ, ଏଠାରେ କାହାକୁ ପ୍ରେମ ମିଳୁନି ତ ଆଉ କିଏ ପ୍ରେମରେ ଅନ୍ଧ ହୋଇ କିଛି ମାନୁନି। ଏ ଦେଖୁନାହାନ୍ତି ଏ ଦୁଇ ପ୍ରେମୀ ଯୁଗଳଙ୍କୁ। ଆଣ୍ଟି ପ୍ରେମରେ ଯୁବକ ଉତ୍ପାତ ହେଉଛନ୍ତି। ଘରେ ରାଜି ହେଲେନି ବୋଲି ବୁଢ଼ା ବାପା ମାଙ୍କୁ ଛାଡ଼ି 21 ବର୍ଷର ଯୁବକ ଆଣ୍ଟି ସହିତ ଛୁ। ଆଣ୍ଟି ଏ ଯୁବକକୁ କି ପ୍ରେମ ଗନ୍ଧ ଶୁଙ୍ଘାଇ ଦେଇଛି କେଜାଣି, ପୁଅ ଏକା ଜିଦ୍ କରି କହୁଥିଲା, ଆଣ୍ଟି କେବଳ ମୋର, ମୁଁ ତାଙ୍କୁ ସାତ ଜନ୍ମର ସାଥୀ କରିବି। ଆଉ ପରିବାର ଲୋକେ ରାଜି ହେଲେନି ବୋଲି ଯୁବକ ଯାହା କଲା, ବାପା ମାଙ୍କ ମୁହଁରେ କଳା ବୋଳିଦେଲା। କୁହାଯାଏ ପ୍ରେମ ପବିତ୍ର, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ହେଲେ ଏଠାରେ ଯେଉଁ ଘଟଣା ଘଟିଛି ତାହା ସମସ୍ତଙ୍କୁ କରୁଛି ଆଶ୍ଚର୍ଯ୍ୟ ଆଉ ଚକିତ। ହଁ ଆଜ୍ଞା, ଆଣ୍ଟି ପ୍ରେମରେ ଉତ୍ପାତ ହୋଇ ଯୁବକ କରିଛନ୍ତି ଏମିତି କାଣ୍ଡ। ପ୍ରେମ ଜାତି ଦେଖେନି, ପ୍ରେମ ଧର୍ମ ଦେଖେନି, ପ୍ରେମ ବୟସ ବି ଦେଖେନି। ହେଲେ ଏପରି ବାପା ମାଙ୍କ ମନରେ କଷ୍ଟ ଦେଇ ଏ ଯୁବକ ଯାହା କଲେ ତାହା ଠିକ୍ ନୁହେଁ ବୋଲି ଲୋକେ କହୁଛନ୍ତି। ତେବେ ପ୍ରେମୀ ଯୁଗଳଙ୍କ ପ୍ରେମ କାହାଣୀ କିଛି ଏମିତି ଆରମ୍ଭ ହୋଇଥିଲା। ସୋସିଆଲ ମିଡିଆରେ ଗୋଟେ ଛୋଟ ହାଇରୁ ଆରମ୍ଭ ହେଲା କଥା, ଆଉ ସେଇ କଥା ଦିନକୁ ଦିନ ହେଲା ଗଭୀର ପ୍ରେମରେ ପରିଣତ। 21 ବର୍ଷର ଯୁବକ ଭାବିଲେ ଏହା ହେଉଛି ସତ୍ୟ ପ୍ରେମ, ଆଉ 40 ବର୍ଷର ମହିଳାଙ୍କୁ କରିଦେଲେ ଜୀବନର ସବୁକିଛି। ଚାଟ୍ରୁ କଲ୍, କଲ୍ରୁ ଭିଡ଼ିଓ, ଆଉ ଭିଡ଼ିଓରୁ ଭାବନା, ଏମିତି ଗଢ଼ିଗଲା ପ୍ରେମ ସମ୍ପର୍କ। ଯୁବକ ନିଜ ପରିବାରକୁ ମଧ୍ୟ ଭୁଲିଗଲେ। ଘରେ ବାପା ମା ଅପେକ୍ଷା କରିଥିଲେ, ଆଉ ପୁଅ ସେତେବେଳେ ପ୍ରେମରେ ମତୁଆଲା ହୋଇପଡ଼ିଥିଲା। ଏକ ଦିନେ ହଠାତ୍ ପୁଅ ଗାୟବ। ପରିବାର ଚିନ୍ତାରେ ଭାଙ୍ଗି ପଡ଼ିଲା। ଥାନାରେ ଥିଲା, ଖୋଜାଖୋଜି ଚାଲିଲା, ଆଉ ଶେଷରେ ଯାହା ଜଣାପଡ଼ିଲା ସେଥିରେ ସମସ୍ତଙ୍କ ପାଦତଳୁ ମାଟି ଖସାଇଦେଲା। ଯୁବକ ଆଗ୍ରାରେ ସେଇ ମହିଳାଙ୍କ ସହ ରହୁଥିଲେ, ଆଉ ଦୁହେଁ ଚୁପଚାପ ମନ୍ଦିରକୁ ଯାଇ ବିବାହ ମଧ୍ୟ କରିଦେଇଥିଲେ। ନା ପରିବାର ଅନୁମତି, ନା ସମାଜର ଭୟ, କେବଳ ପ୍ରେମର ଜୋଶ ସେମାନଙ୍କୁ ଏକାଠି କରିଥିଲା। ଏବେ ପ୍ରଶ୍ନ, ଏହା ପ୍ରେମ ନା ଏକ ଅଚାନକ ନିଷ୍ପତ୍ତି? 19 ବର୍ଷର ବୟସ ତଫାତ୍ ଆଉ ଦୁହିଁଙ୍କ ଜୀବନ ଅନୁଭବର ଭିନ୍ନତା ଏହାକୁ ଆଉ ଅଧିକ ଚର୍ଚ୍ଚାରେ ଆଣିଦେଇଛି। କେହି କହୁଛନ୍ତି ପ୍ରେମ ଅନ୍ଧ, କେହି କହୁଛନ୍ତି ଏହା କେବଳ ଭାବନାର ଭୁଲ, ଆଉ କେହି ହସି ହସି କହୁଛନ୍ତି ମୋବାଇଲରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲେ ଏବେ 10 ଥର ଭାବିବା ଦରକାର। ଏହି ଘଟଣା ଗୋଟେ କଥା ସ୍ପଷ୍ଟ କରିଥିଲା ଯେ ଅନଲାଇନ ଦୁନିଆ ଆଉ ବାସ୍ତବ ଜୀବନ ମଧ୍ୟରେ ଭିନ୍ନତା ବହୁତ ବଡ଼। କିଛି ଦିନର ଚାଟ୍ ଉପରେ ଭରସା କରି ଜୀବନର ବଡ଼ ନିଷ୍ପତ୍ତି ନେବା ବହୁତ ବଡ଼ ଭୁଲ। ବାପା ମାଙ୍କୁ କଷ୍ଟ ଦେଇ ଏଭଳି ନିଷ୍ପତ୍ତି ନେବା ଭୁଲ ବୋଲି ମଧ୍ୟ ଲୋକେ କହୁଛନ୍ତି। Bureau report, Odisha ହଲଚଲ।